Hello students, good morning. Welcome to Sagar Competitive Academy. ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା। ଆଉ ଆଜିର କରେଣ୍ଟ ଆଫେୟାର ଦେଖିବା ସହିତ କାଲି ଆମେ ଯାହା ଯାହା ପଢ଼ିଥିଲେ ଆଜି ତାକୁ ଡିସ୍କସ୍ କରିବା। ତା ସହିତ ଆଜିର କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ଯାହା ଯାହା ଷ୍ଟାଟିକ୍ ଫ୍ୟାକ୍ଟ ଅଛି ଆଜି ତାକୁ ଆସନ୍ତୁ ଡିସ୍କସ୍ କରିବା। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ରେଗୁଲାରଲି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିକି ଯଦି କିଛି ମାନେ ମୁଁ ଆପଣଙ୍କୁ କିଛି ବେନିଫିଟ୍ କରେଇ ପାରୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଆମେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆପଣ ଚାହୁଁଛନ୍ତି ଆମ ଭିଡ଼ିଓରେ, ତାହେଲେ କମେଣ୍ଟରେ ବି ପିନ୍ କରନ୍ତୁ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ସ୍ଲାଇଡ଼୍ରେ ମୁଁ କିଛି ୱାର୍ଡ଼ ଗୁଡ଼ା ଲେଖିଛି। ସେ ୱାର୍ଡ଼ ଆକ୍ଚୁଆଲି କ'ଣ ଆମର ନା କାଲି ଯେଉଁ କରେଣ୍ଟ ଆଫେୟାର ଆମେ ପଢ଼ିଥିଲେ ତାର ଗୋଟେ ଗୋଟେ ମୁଁ ହିଣ୍ଟ ୱାର୍ଡ଼ ଦେଇଛି। ସେଇ ହିଣ୍ଟ ୱାର୍ଡ଼ରୁ ଆସନ୍ତୁ ଆଜି ଆମେ କ'ଣ କରିବା ନା ଆନାଲିସିସ୍ କରିବା ଯେ ଆକ୍ଚୁଆଲି ଏଇସବୁ ହିଣ୍ଟ ୱାର୍ଡ଼ ଗୁଡ଼ା ଆଜି କାଲିର କରେଣ୍ଟ ଆଫେୟାର ସହିତ କେଉଁ ପ୍ରକାର ରିଲେଟେଡ଼ ଅଛି। ତ ପ୍ରଥମେ କ'ଣ କଲା ନା ଡ୍ରାଏ ଡେ। ଡ୍ରାଏ ଡେ କ'ଣ ନା ଡ୍ରାଏ ଡେ ଆମେ କାଲି ପଢ଼ିଥିଲେ ଯେ ଆମେ କ'ଣ ନା ଆସାମ ଷ୍ଟେଟ୍ ଡିକ୍ଲେୟାର କରିଛି 22 ଜାନୁଆରୀକୁ ଡ୍ରାଏ ଡେ। କ'ଣ ପାଇଁ ଡିକ୍ଲେୟାର କରିଛି ନା ସେଦିନ ଆମର ଶ୍ରୀରାମଙ୍କର ଜନ୍ମଭୂମି ଯେଉଁଠି ଅଛି ଅୟୋଧ୍ୟାରେ, ସେଇଠି ଆମର ରାମ ମନ୍ଦିର ବନୁଛି, ତ ସେଇଥିପାଇଁ ଡ୍ରାଏ ଡେ ବୋଲି ଡିକ୍ଲେୟାର କରିଛି। ଡ୍ରାଏ ଡେ ମାନେ କ'ଣ କାଲି ମୁଁ କହିଥିଲି ନା ଷ୍ଟେଟ୍ରେ କୌଣସି ପ୍ରକାରର ଲିକର ସେଲିଂ ଆମର ହେବ ନାହିଁ। ତାପରେ ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର, ସରି ପୁରୁଣା ପ୍ରାଇମ୍ ମିନିଷ୍ଟର, ତାଙ୍କର 2009ରୁ ପ୍ରାଇମ୍ ମିନିଷ୍ଟର ହେଇ ଆସୁଛନ୍ତି ସେ, ଆଉ ଏଥର କଣ୍ଟିନ୍ୟୁଅସଲି ଫୋର୍ ଟର୍ମ ପାଇଁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତାଙ୍କ ନାଁ କ'ଣ? ଶେଖ ହସିନା ତାଙ୍କ ନାଁ। ଆଉ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଆୱାମୀ ଲିଗ୍। ଠିକ୍ ଅଛି। ତାପରେ ଆମେ ଜେଡାଟା ଯେଉଁ ଆମର ଗୋଟେ ସହର, ଏଇଟା କେଉଁ କଣ୍ଟ୍ରିର ସହର? ଏଇଟା ହେଉଛି ଆମର ସାଉଦି ଆରବର ଗୋଟେ ସହର। ଜେଡା କ'ଣ ପାଇଁ କାଲି କରେଣ୍ଟ ଆଫେୟାର ଆସିଥିଲା ନା ଜେଡା ଆଉ ଇଣ୍ଡିଆ ଭିତରେ ଗୋଟେ କ'ଣ ହେଲା ନା ଗୋଟେ ଚୁକ୍ତି ହେଇଥିଲା। କ'ଣ ପାଇଁ ହେଇଥିଲା ନା ହଜ୍ ଯାତ୍ରା। ହଜ୍ ଯାତ୍ରା କାଲି ମୁଁ କହିଥିଲି, ହଜ୍ ଯାତ୍ରା କ'ଣ ମୁସଲିମ ମାନଙ୍କର ଗୋଟେ ହୋଲି ଫେଷ୍ଟିଭାଲ ହଜ୍ ଯାତ୍ରା। ତ ସେଥିପାଇଁ 1,75,000 plus pilgrim ମାନଙ୍କୁ ଆମେ କ'ଣ କରିଥିଲେ ନା ହଜ୍ ଯାତ୍ରା ପାଇଁ ଇଣ୍ଡିଆରୁ ଯିବେ କେଉଁଠିକି? ଜେଡା ଯିବେ। ଜେଡା କେଉଁଠି ନା ସାଉଦି ଆରବରେ ଲୋକେଟ୍ ହୁଏ। ଆଉ NARCLର କ'ଣ ଥିଲା ନା NARCLର ଆମର ନୂଆ MD and CEO NARCLର ନୂଆ ହେଇଥିଲେ ହେଲା। ଆପଣଙ୍କର କାମ ହେଉଛି NARCLର ନୂଆ MD CEO କିଏ ହେଇଥିଲେ ଆପଣଙ୍କ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବେ। ଠିକ୍ ଅଛି। ଅମୃତ ଭାରତ, ଅମୃତ ଭାରତ କ'ଣ? ଅମୃତ ଭାରତ ହେଉଛି ଗୋଟେ ନୂଆ ଏକ୍ସପ୍ରେସ୍ ହେଲା, ଯେଉଁଟାକି PM Modi inaugurate କରିଛନ୍ତି। ଠିକ୍ ଅଛି। କେଉଁଠୁ କେଉଁଠୁ ଏଇଟା ଚାଲିବ ଆକ୍ଚୁଆଲି, କେଉଁଠୁ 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 ଚାଲିବ ନା ଏଇଟା ଆମର ଦରଭଙ୍ଗା, ଅୟୋଧ୍ୟାରୁ ଆନନ୍ଦ ବିହାର। ଠିକ୍ ଅଛି। କେଉଁଠୁ କେଉଁଠି ଚାଲିବ ତାହେଲେ? ଦରଭଙ୍ଗାରୁ ଅୟୋଧ୍ୟା ରୁଟ୍ ଦେଇକି ଆନନ୍ଦ ବିହାର ଯାଏଁ ଚାଲିବ। ଦରଭଙ୍ଗାଟା କେଉଁ ଷ୍ଟେଟ୍ରେ ଆସେ? ଏଇଟା ଆସେ ବିହାରରେ। ତାହେଲେ ଟ୍ରେନ୍ଟା କେଉଁଠୁ ଚାଲିବ? ବିହାରରୁ ଯିବ କେଉଁଠିକି? ଆମର ଅୟୋଧ୍ୟାଟା କେଉଁଠି ଅଛି? ୟୁପିରେ। ଠିକ୍ ଅଛି। ଦରଭଙ୍ଗାରୁ ଅୟୋଧ୍ୟା, ଅୟୋଧ୍ୟାରୁ ଆନନ୍ଦ ବିହାର। ଠିକ୍ ଅଛି। ଆମର ଏଇ ସିକ୍ୱେନ୍ସରେ ଟ୍ରେନ୍ ଯିବ। ତାପରେ ଆନନ୍ଦ ବିହାରଟା କ'ଣ କେଉଁଠି ଅଛି? ଏଇଟା ମନେ ରଖିବେ, ଏଇଟା ଦିଲ୍ଲୀରେ ଅଛି। ଠିକ୍ ଅଛି। ତ ଏଇଠି ଆମେ ତାପରେ କ'ଣ ଅଛି? ଅମୃତ ଭାରତ ଏକ୍ସପ୍ରେସ୍ ଗଲା। ଏଇଟା ଇନାଗୁରେଟ୍ କରିଥିଲେ କିଏ? PM Modi କରିଥିଲେ, ୟୁପିରେ କରିଥିଲେ। କ୍ଲିୟର। ତ ଏବେ ଆମେ କେଉଁଠି ଯିବା ନା ମାଲଦ୍ୱୀପ୍ସ ପାଖକୁ ଯିବା। ମାଲଦ୍ୱୀପ୍ସର କ'ଣ ଏବେ ହେଇଛି, ପ୍ରୋବ୍ଲେମ୍ ହେଇଛି ନା ମାଲଦ୍ୱୀପ୍ସର ଯାହା ପ୍ରୋବ୍ଲେମ୍ ଆଜି ଆମେ କରେଣ୍ଟ ଆଫେୟାର ଅଛି ଏଇଟା ପଢ଼ିବା। କିନ୍ତୁ ପ୍ରଥମେ ମାଲଦ୍ୱୀପ୍ସର କାଲି କ'ଣ କରେଣ୍ଟ ଆଫେୟାର ଥିଲା ଆମେ ଡିସ୍କସ୍ କରିବା। ନା ମାଲଦ୍ୱୀପର ଚାଇନାରେ ଗୋଟେ କ'ଣ ହେଇଛି, ଗୋଟେ ଚୁକ୍ତିପତ୍ର ସାଇନ୍ ହେଇଛି, MOU sign ହେଇଛି। କେଉଁଠି ପାଇଁ ନା ଟ୍ରେଡ୍ ରିଲେଟେଡ୍ ସାଇନ୍ ହେଇଛି ହେଲା, ଚାଇନା ସହିତ ମାଲଦ୍ୱୀପର ସାଇନ୍ ହେଇଛି ହେଲା। ତ ଏବେ ଆମେ ଦେଖିବା ନେପାଳ ଉପରେ। ନେପାଳର କ'ଣ ନା ନେପାଳ ଆଉ ଇଣ୍ଡିଆ ଭିତରେ ଗୋଟେ କ'ଣ ହେଇଛି ନା MOU sign ହେଇଛି। କ'ଣ ପାଇଁ? ଆମର ପାୱାର ଟ୍ରାନ୍ସମିସନ୍ ପାଇଁ। ନେପାଳ ଇଣ୍ଡିଆ ଯେଉଁଠି ଆମେ କହିଛି ବର୍ଡର କଣ୍ଟ୍ରି ଦୁଇଟା ଯାକ ଅଛନ୍ତି ନା, ତ ସେଇଠି ଯେଉଁ ଆମର ବର୍ଡର ଷ୍ଟେଟ୍, ବର୍ଡର ଯେତିକି ଷ୍ଟେଟ୍ ରହୁଛନ୍ତି, ତ ସେଇ ଏରିଆରେ ପାୱାର ଟ୍ରାନ୍ସମିସନ୍ ପାଇଁ ନେପାଳକୁ କ'ଣ ହେଇଛି, ଇଣ୍ଡିଆ ସହିତ ଗୋଟେ ନେପାଳର ପ୍ୟାକ୍ଟ ସାଇନ୍ ହେଇଛି ହେଲା। ISRO, Indian Space Research Organisation କ'ଣ ପାଇଁ କାଲି ଆସିଥିଲା ନ୍ୟୁଜ୍ରେ ନା ଏଇଟା ଆମର କ'ଣ ଅଛି, ଇସ୍ରୋ ଗୋଟେ ଲଞ୍ଚ କରିଛି ଆଦିତ୍ୟ L1। ଠିକ୍ ଅଛି। ଆଦିତ୍ୟ L1 ଯେଉଁ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ସେ କ'ଣ ସେ ଲାଗ୍ରାଙ୍ଗେନ୍ 1 L1 ପଏଣ୍ଟରେ ଯାଇକି ସେଠି ପହଞ୍ଚି ଯାଏ। ସେଟା ଗୋଟେ ଆକ୍ଚୁଆଲି ଭର୍ଚୁଆଲ ପଏଣ୍ଟ, ଯେଉଁ ପଏଣ୍ଟରେ କ'ଣ ଅଛି, କ'ଣ ହୁଏ ମୁଁ କାଲି ବୁଝେଇଥିଲି, ଯେଉଁ ପଏଣ୍ଟରେ ଆମର ସନ୍ର ଆଉ ଅର୍ଥର ଗ୍ରାଭିଟେସନାଲ ଫୋର୍ସ କାମ କରେ ନାହିଁ ପରସ୍ପର ଉପରେ, ଗୋଟେ ନ୍ୟୁଟ୍ରାଲ ପଏଣ୍ଟ ହେଲା। ସେଇ ପଏଣ୍ଟରେ ଇଏ କେଉଁଠି ଇସ୍ରୋର ଯେଉଁ ଆମର ସ୍ୟାଟେଲାଇଟ୍ ଲଞ୍ଚ ହେଇଥିଲା, କ'ଣ ଲଞ୍ଚ ହେଇଥିଲା? ଆଦିତ୍ୟ L1 launch ହେଇଥିଲା। ସେଇଟା କେଉଁଠି ପହଞ୍ଚି? ଆମର ଲାଗ୍ରାଙ୍ଗେନ୍ ପଏଣ୍ଟରେ ପହଞ୍ଚି, ଅର୍ଥାତ୍ ସନ୍ ପାଖାପାଖି ଅର୍ବିଟ୍ରେ ପହଞ୍ଚି ସାରିଛି, ଯେଉଁଠିକି ଆମର ଡେଷ୍ଟିନେସନ୍ ଥିଲା ଆଦିତ୍ୟ L1ର। ଶ୍ରୀଲଙ୍କାର କ'ଣ ହେଇଛି ନା ଶ୍ରୀଲଙ୍କା ଏବେ ରିସେଣ୍ଟଲି ଜଲ୍ଲିକଟ୍ଟୁ ଫେଷ୍ଟିଭାଲ, ଯେଉଁଟାକି ଆମର ତାମିଲନାଡୁରେ ସେଲିବ୍ରେଟ୍ ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରୀଲଙ୍କାର ଟ୍ରିଙ୍କୋମାଲିରେ ଏ ବର୍ଷ ସେଲିବ୍ରେଟ୍ ହେବାକୁ ଯାଉଛି ଜଲ୍ଲିକଟ୍ଟୁର ଫାର୍ଷ୍ଟ ଫେଜ୍, ଯେଉଁଟାକି ତାମିଲନାଡୁରେ ଷ୍ଟାର୍ଟ ହେଇସାରିଛି। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରୀଲଙ୍କାର ଟ୍ରିଙ୍କୋମାଲିରେ ଏ ବର୍ଷ ମାନେ ଆମର ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଏଇଟା ମନେ ରଖିଥିବେ, ହେଲା। ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ଶ୍ରୀଲଙ୍କାରେ ଆମର ସେଲିବ୍ରେଟ୍ ହେବ। ୟୁଏନ୍ କ'ଣ ନା, ୟୁଏନ୍ କ'ଣ ହେଲା ନା, ଇଣ୍ଡିଆର ଜିଡିପି ଗ୍ରୋଥ୍ କ'ଣ କରିଥିଲା ଆମର 6.7ରୁ ଡାଉନ୍ କରିକି 6.2% GDP growth project କରିଛି। ପ୍ରଥମେ କ'ଣ କରିଥିଲା? 6.7 କରିଥିଲା, ତାପରେ କ'ଣ କଲା? 6.2 କଲା। 5 ତାରିଖ କ'ଣ ଡେଟ୍? 5 ଜାନୁଆରୀରେ କ'ଣ ଅଛି ଆମର ନା ନ୍ୟାସନାଲ୍ ବର୍ଡସ୍ ଡେ, ଠିକ୍ ଅଛି। ନ୍ୟାସନାଲ୍ ବର୍ଡସ୍ ଡେ କାଲି ମୋଷ୍ଟଲି 5 ଜାନୁଆରୀରେ। ଆଉ 6 ଜାନୁଆରୀରେ ଆମର କ'ଣ ନା 6 ଜାନୁଆରୀରେ World Day of War Orphan। World of War Orphan, orphan ମାନେ କ'ଣ? ଅନାଥ, ଯେଉଁମାନେ ଯେଉଁ ବାପା ମାଆକୁ ହରାଇଥାନ୍ତି ଯୁଦ୍ଧରେ, ତ ସେଇମାନଙ୍କୁ ଆମେ କ'ଣ, ସେଇମାନଙ୍କ ପାଇଁ ଆମେ ପାଳନ କରୁ 6 ତାରିଖ, ଠିକ୍ ଅଛି। ତ କମ୍ପ୍ଲିଟଲି କାଲି ଆମେ କରେଣ୍ଟ ଆଫେୟାର ଯାହା ଡିସ୍କସ୍ କରିଥିଲେ ମୁଁ ଆପଣଙ୍କ ଆଗରେ ରଖିଲି, ହେଲା। ବୁଝା ପଡ଼ୁଛି ମୁଁ କ'ଣ କ'ଣ କରିଥିଲି? ତ ଚାଲନ୍ତୁ ଆମେ ଆଜି ପ୍ରଥମ ସ୍ଲାଇଡ୍କୁ ଯିବା ଆଉ ପ୍ରଥମ କରେଣ୍ଟ ଆଫେୟାର ଦେଖିବା ଆଜିର। ପ୍ରଥମେ କରେଣ୍ଟ ଆଫେୟାର କ'ଣ ନା Ambassador Indramani Pandey assumes role as Secretary General of BIMSTEC। BIMSTEC ବିଷୟରେ କାଲି ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ବାଂଲାଦେଶରେ ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଅଛି ପଢ଼ିଥିଲେ। 1997ରେ ବିମଷ୍ଟେକ୍ ବନା ହେଇଥିଲା। ବିମଷ୍ଟେକ୍ର କାମ କ'ଣ ନା ବେ ଅଫ୍ ବେଙ୍ଗଲରେ ଯେତିକି ଆମର ଟ୍ରେଡିଂ ଆଉ ଇକୋନୋମିକାଲ ଆଫେୟାର୍ସ ହେବ ତାର ସମ୍ପୂର୍ଣ୍ଣ ଭାବରେ ନଜର କିଏ ରଖିବ? ବିମଷ୍ଟେକ୍ ରଖିବ। କାଲି ଆମେ ଏତିକି ବିମଷ୍ଟେକ୍ ବିଷୟରେ ପଢ଼ିଥିଲେ। କିନ୍ତୁ ବିମଷ୍ଟେକ୍ ବିଷୟରେ ଆଜିର ନ୍ୟୁଜ୍ କ'ଣ ନା ଆମ୍ବାସେଡର ଇନ୍ଦ୍ରାମଣି ପାଣ୍ଡେ, ଇନ୍ଦ୍ରାମଣି ପାଣ୍ଡେ କ'ଣ କଲେ ନା assume the role as a Secretary General of BIMSTEC। ତାହେଲେ ବିମଷ୍ଟେକ୍ର ସେକ୍ରେଟାରୀ ଜେନେରାଲ ବିଷୟରେ କାହାକୁ ଇଲେକ୍ଟ କରାଗଲା ନା ଇନ୍ଦ୍ରମଣି ପାଣ୍ଡେ, ହେଲା। ତାର ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ନା the Bay of Bengal Initiative for Multi Sectoral Technical and Economic Cooperation, ଯାହାକି ବିମଷ୍ଟେକ୍ର ଫୁଲ୍ ଫର୍ମ ହେଲା। ମୁଁ ଏଇସବୁ ପଏଣ୍ଟ ଆଉଟ୍ କରିଛି ଏଇସବୁ ପର୍ଟିକୁଲାର ଜିନିଷକୁ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ, ମନେ ରଖିବା ପାଇଁ ବି ସୁବିଧା ହେବ ଯେ ଆକ୍ଚୁଆଲି ବିମଷ୍ଟେକ୍ କ'ଣ, ବିମଷ୍ଟେକ୍ରେ କେଉଁ କେଉଁ କଣ୍ଟ୍ରି ଅଛି, କେଉଁ କେଉଁ କଣ୍ଟ୍ରି ମାନଙ୍କର ପାର୍ଟିସିପେସନ୍ ରହିଛି, ତା ସହିତ କେବେ ଫର୍ମ ହେଇଥିଲା ଆଉ ହେଡ଼କ୍ୱାର୍ଟର ନା ଏଇଟା ତ ଆମର କେଉଁଠି ମାନେ ମିଟିଂରେ ଏଇଟାକୁ ଆମେ ଡିସ୍କସ୍ କରିଥିଲେ ଯେ ବିମଷ୍ଟେକ୍ ବୋଲି ଆକ୍ଚୁଆଲି ଗୋଟେ ଜିନିଷ ଫର୍ମ ହେବା ଜରୁରୀ, ହେଲା। ଏଇସବୁ ଜିନିଷ ଲେଖା ହେଇଛି ଏଥିରେ। ତ ତାର ଷ୍ଟାଟିକ୍ କ'ଣ ନା ବାଂଲାଦେଶ ରହିଛି, ଭୁଟାନ ରହିଛି, India, Myanmar, Nepal, Sri Lanka and Thailand ରହିଛି, ଠିକ୍ ଅଛି। ତ ପ୍ରଥମେ ନା ଆମର କ'ଣ ହେଇଥିଲା? ବ୍ୟାଙ୍କକ୍ କାହାର କ୍ୟାପିଟାଲ? ଥାଇଲାଣ୍ଡର କ୍ୟାପିଟାଲ। ତ ଏଇଠି ଆମର କ'ଣ ହେଇଥିଲା ନା ମିଟିଂରେ ଡିସାଇଡ୍ ହେଇଥିଲା ଯେ ଆମେ କ'ଣ କରିବା, ବିମଷ୍ଟେକ୍ ବୋଲି ଗୋଟେ ଅର୍ଗାନାଇଜେସନ ତିଆରି କରିବା, ଯିଏକି ଆମର ଯେଉଁ ରିଜନ୍ ରହୁଛି ଆମର କ'ଣ ବେ ଅଫ୍ ବେଙ୍ଗଲ ରିଜନ୍ ରହୁଛି, ତ ସେଥିରେ ଇକୋନୋମିକ୍ ଜିନିଷଟାକୁ ସିଏ ଦେଖାରେଖା କରିବ। କିନ୍ତୁ ପ୍ରଥମେ ଯେଉଁ ଆମର ହେଇଥିଲା BISTEC ହେଇଥିଲା। BISTEC ର ଅର୍ଥ କ'ଣ ନା ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏଥିରେ ଏଡ୍ ହେଇଥିଲେ, କିନ୍ତୁ ଥାଇଲାଣ୍ଡର ଏଡିସନ୍ ନଥିଲା, ଥାଇଲାଣ୍ଡ ପରେ ଆସିକି ଏଡ୍ ହେଲା ଏଥିରେ, ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର ଆସନ୍ତୁ ଦେଖିବା। Amrita Someshwar, scholar, folklore expert, passes away in Mangalore, Karnataka। ତାହେଲେ ଅମୃତ ସୋମେଶ୍ୱର ଯେଉଁ ଅଛନ୍ତି, ଇଏ ତାଙ୍କର ଆର୍ଟ ପାଇଁ ଇଏ କ'ଣ ଥିଲା ନା ଆମର ବହୁତ ଫେମସ୍ ଥିଲେ, କିନ୍ତୁ ସିଏ ଏବେ କ'ଣ ହେଲା ନା pass away in Mangalore, Karnataka। Mangalore କର୍ଣ୍ଣାଟକରେ ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି। ଏଇଟା ଗୋଟେ ଅବିଚୁଆରୀ ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଥିରେ କିଛି ବୁଝିବାର ନାହିଁ, ଏଟାକୁ ଆପଣ ପଢ଼ିକି ମନେ ରଖିବାକୁ ପଡ଼ିବ ଅବିଚୁଆରୀଟା। ଅବିଚୁଆରୀ ବିଷୟରେ କେବେ ପଚାରେନି, ଡିଟେଲରେ ପଚାରେନି ଅବଶ୍ୟ, କିନ୍ତୁ ଯେତେବେଳେ ଅବିଚୁଆରୀ ବିଷୟରେ ପଚାରିବ, ସେ ଆକ୍ଚୁଆଲି ପଚାରିବ କେଉଁ ଫିଲ୍ଡ ସହିତ ରିଲେଟେଡ୍ ଥିଲେ। ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇଟା କ'ଣ ଫୋକଲୋର ଏକ୍ସପର୍ଟ ଥିଲେ ସେ, ହେଲା। ସେ କ'ଣ ପାଇଥିଲେ? He won many awards including Bhasha Samman Award of Kendriya Sahitya Akademi Award, Gaurav Shri Award and Karnataka Sahitya Akademi Award, ହେଲା। କର୍ଣ୍ଣାଟକ ସାହିତ୍ୟ ଏକାଡେମୀ ପାଇଥିଲେ, ଗୌରବଶ୍ରୀ ଆୱାର୍ଡ ପାଇଥିଲେ, ଆଉ ଆମର କ'ଣ ପାଇଥିଲେ? ଭାଷା ସମ୍ମାନ ଆୱାର୍ଡ ଅଫ୍ ସାହିତ୍ୟ ଏକାଡେମୀ, ଯେଉଁଟା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ 2016ରେ ପାଇଥିଲେ, ହେଲା। ଆପଣଙ୍କୁ ଗୋଟେ ପଢ଼ିକି ମନେ ରଖିବାକୁ ପଡ଼ିବ, ଏଥିରେ ବୁଝିବାର ଜିନିଷ କିଛି ନାହିଁ। ଯେଉଁଟା ବୁଝିବାର ଥିବ ସେଇଟା ମୁଁ କ୍ଲିୟରଲି ଆପଣଙ୍କୁ ବୁଝେଇଦେବି, ହେଲା। ନେକ୍ସଟ ସ୍ଲାଇଡ୍ରେ, ସରି, ହଁ, ଆସନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ନା UPCM launches mobile app of State Information Commission। ତ ଷ୍ଟେଟ୍ ଇନଫର୍ମେସନ୍ କମିଶନ କ'ଣ? ଏହାର ଅର୍ଥ ହେଉଛି ଯେ ଆମେ ଆମ ଷ୍ଟେଟ୍ରେ ଯାହା ଯାହା ଆକ୍ଟିଭିଟି ଚାଲୁଛି, ଆମ ଷ୍ଟେଟ୍ରେ ଚାଲୁ କି ଆମ ଦେଶରେ ଚାଲୁ, ଯେଉଁଠି ବି ଚାଲୁ କି ଆମ ଡିଷ୍ଟ୍ରିକ୍ଟରେ ବି ଚାଲୁ, ତ ଆମେ ଯେଉଁ ରିଜନରେ ବଞ୍ଚିଛେ, ଯେଉଁ ଅଞ୍ଚଳରେ ବଞ୍ଚିଛେ, ଆମ ଆଞ୍ଚଳିକ ଏରିଆରେ ଆମର କ'ଣ ଚାଲୁଛି, ଆମ ଷ୍ଟେଟ୍ର ଆଡମିନିଷ୍ଟ୍ରେସନଟା କେମିତି ହେଉଛି, କେମିତି ଆମ ରାଜ୍ୟ ଚାଲୁଛି, କିଛି ଆମ ରାଜ୍ୟରେ କରପ୍ସନ୍ ହେଉଛି କି ନ ହେଉଛି, ଏଇ ଜିନିଷ ଭିତରେ ଆମର କିଛି ମାନେ ଟ୍ରାନ୍ସପାରେନ୍ସି ରହିବା ଦରକାର। ଆମର ପବ୍ଲିକ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ସବୁବେଳେ ଟ୍ରାନ୍ସପାରେନ୍ସି ରହିବା ଦରକାର।
ତ ସେଇଥିପାଇଁ ୟୁପି କ'ଣ କଲା ନା, ୟୁପି ସିଏମ୍ କିଏ ଆମର? Yogi Adityanath launches mobile app of State Information Commission ହେଲା। ଷ୍ଟେଟ୍ ଇନଫର୍ମେସନ୍ କମିଶନ ପାଇଁ ସେ ମୋବାଇଲ ଆପ୍ ଗୋଟେ ଲଞ୍ଚ କଲେ। କ'ଣ ଲଞ୍ଚ କଲେ? Uttar Pradesh has become the first state in the country whose Information Commission has its own software and app for the redressal of complaints. ମାନେ ତମର ସପୋଜ କିଛି ଗୋଟେ ମାନେ ଅଫିସିଆଲ ନେଇକି, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆକ୍ଟିଭିଟି ନେଇକି ତମକୁ ପ୍ରୋବ୍ଲେମ ହେଲା, ତମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଏଇ ଯେଉଁ ପୋର୍ଟାଲ ଅଛି ଏଇଥିରେ କ'ଣ କରିବ? ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିବ ଆଉ ଜଣେଇବ ଯେ ମୋର ଆକ୍ଚୁଆଲି ଏଇ ପ୍ରୋବ୍ଲେମ ଅଛି, ମୁଁ ଦେଖିବା ପାଇଁ ଚାହୁଁଛି, ମୁଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛି। ତ ଏଇଟା କ'ଣ ହେଲା? Uttar Pradesh has become the first state in the country whose Information Commission has its own software. ତ ଏଇଟା ଆମ କଣ୍ଟ୍ରିର ଫାର୍ଷ୍ଟ ଷ୍ଟେଟ୍, ସରି, ହଁ, ଏଇଟା ଆମ କଣ୍ଟ୍ରିର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଆମର ଇନଫର୍ମେସନ୍ କମିଶନ ଯାହା ନିଜର ଗୋଟେ ସଫ୍ଟୱେୟାର ଅଛି ଇନଫର୍ମେସନ୍ କମିଶନ ନେଇକି, ମାନେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଇନଫର୍ମ କରିପାରିବି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶ ଆମ କଣ୍ଟ୍ରିର ଗୋଟେ ଫାର୍ଷ୍ଟ ଷ୍ଟେଟ୍ ଯିଏ କ'ଣ କି ନିଜର ଗୋଟେ ସଫ୍ଟୱେୟାର ରଖିଛି, କ'ଣ ନା ପବ୍ଲିକ୍ ଗ୍ରିଭେନ୍ସେସ୍ ପାଇଁ ସଫ୍ଟୱେୟାର ନିଜ ରଖିଛି ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତା ଦି ଷ୍ଟାଟିକ୍ ଫ୍ୟାକ୍ଟ କ'ଣ ଆମର ନା ତା ଷ୍ଟାଟିକ୍ ଫ୍ୟାକ୍ଟ କ'ଣ ହେଲା ତା ପାଇଁ? ତାର କ୍ୟାପିଟାଲ କେଉଁଠି? କ୍ୟାପିଟାଲ କେଉଁଠି ତାର? ଲକ୍ଷ୍ନୌରେ। ୟୁପିର କ୍ୟାପିଟାଲ ଲକ୍ଷ୍ନୌ। ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ କହିଲି ଏବେ। ଗଭର୍ଣ୍ଣର ଆନନ୍ଦିବେନ ପଟେଲ। ଆଉ ଲୋକସଭା ସିଟ୍ ତାର 80ଟା, 80ଟା ଲୋକସଭା ସିଟ୍, ତା ସହିତ ରାଜ୍ୟସଭା ସିଟ୍ 31ଟା। ତାହେଲେ ୟୁପିରେ ଲୋକସଭା ସିଟ୍ କେତେ? 80ଟା, ଆଉ ରାଜ୍ୟସଭା ସିଟ୍ 31ଟା, ମନେ ରଖିବେ ହେଲା। ତାର ଗଭର୍ଣ୍ଣର କି ଆନନ୍ଦିବେନ ପଟେଲ ଆଉ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାପରେ କ୍ୱେଶ୍ଚନ୍ କ'ଣ? ଏନ୍ଏସ୍ଓ କ'ଣ କହିଲା ନା ଏନ୍ଏସ୍ଓ କହିଲା Indian economy to grow at 7.3% in current financial year. ତ ଫାଇନାନ୍ସିଆଲ ଇୟରଟା ଆମର ଆକ୍ଚୁଆଲି କେବେଠୁ କେବେ ହିସାବ ହୁଏ ଜାଣିଛନ୍ତି? ସେଇଟା ଆକ୍ଚୁଆଲି ହିସାବ ହୁଏ ଏପ୍ରିଲ 1ରୁ ଷ୍ଟାର୍ଟ ହୁଏ ଆଉ ମାର୍ଚ୍ଚ 31ରେ ଏଣ୍ଡ ହୁଏ ପ୍ରତ୍ୟେକ ଫାଇନାନ୍ସିଆଲ ଇୟର। ଆମେ ସିନା ଜାନୁଆରୀ 1ରୁ ଡିସେମ୍ବର 31 ଯାଏଁ କ'ଣ କରୁଛେ? ନ୍ୟୁ ଇୟର, ଗୋଟେ ଇୟର ମାନୁଛୁ, ତାପରେ happy new year, next year 1 ତାରିଖ, ଜାନୁଆରୀ 1 ତାରିଖ। କିନ୍ତୁ ଫାଇନାନ୍ସିଆଲ ଇୟର କେବେଠୁ ଷ୍ଟାର୍ଟ ହୁଏ? ଫାଇନାନ୍ସିଆଲ ଷ୍ଟାର୍ଟ ହୁଏ ଏପ୍ରିଲ 1ରୁ ମାର୍ଚ୍ଚ 31 ଯାଏଁ। ଏଇଟା ମନେ ରଖିଥିବେ ହେଲା। ତ ଏନ୍ଏସ୍ଓ କ'ଣ କଲା ନା ଏନ୍ଏସ୍ଓ ହେଉଛି National Statistical Office. National Statistical Officer କାମ କ'ଣ ନା ସିଏ ଷ୍ଟାଟିଷ୍ଟିକ୍ସ ବନାଏ, ମାନେ ଦେଶରେ ଆମର କେଉଁ ପ୍ରକାରର ମେହଙ୍ଗାଇ ବଢ଼ୁଛି, ଜିଡିପି କେତେ ହେଉଛି, ମାନେ ଗ୍ରସ୍ ଡୋମେଷ୍ଟିକାଲ ପ୍ରଡକ୍ଟ ଆମର କେତେ ହେଉଛି, ତା ଦେଇ ଏଷ୍ଟିମେସନ୍ କରିବ ସିଏ ହେଲା। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କେତେ ହେଉଛି ଆଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କେତେ ହେଉଛି ହେଲା। ଦେଶରେ କେଉଁ ଟାଇପ୍ର ଇନକମ୍ ହେଉଛି, କେଉଁ ଟାଇପ୍ର ଏକ୍ସପେଣ୍ଡିଚର ହେଉଛି, ପର୍ କ୍ୟାପିଟା ଇନକମ୍ କେତେ ହେଉଛି, ମାନେ ଜଣକା ମୁଣ୍ଡ ପିଛା ଆୟ କେତେ ହେଉଛି, ମୁଣ୍ଡ ପିଛା ବ୍ୟୟ କେତେ ହେଉଛି। ତ ଏସବୁ ଜିନିଷର ଟୋଟାଲ କାଲକୁଲେସନ୍ ଗୋଟେ କରେ କିଏ? ଏନ୍ଏସ୍ଓ, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଆମେ ଆକୁ କହୁ। ତ ଇଏ କ'ଣ କଲା ନା ଇଣ୍ଡିଆନ୍ ଇକୋନୋମିକୁ କ'ଣ କଲା ନା ପ୍ରେଡିକ୍ଟ କରିଛି ଯେ ଏଇ ବର୍ଷ ପାଇଁ 7.3% କରେଣ୍ଟ ଫାଇନାନ୍ସିଆଲ ଇୟରରେ ଇଣ୍ଡିଆନ୍ ଇକୋନୋମି ରହିବ। ଏଇଟା ପ୍ରେଡିକ୍ସନ୍ କରିଛି କିଏ? ଏନ୍ଏସ୍ଓ କରିଛି। ତ ଆମେ ପ୍ରେଡିକ୍ସନ୍ ଉପରେ କାଲି ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲେ, କିଏ କରିଥିଲା? ୟୁନାଇଟେଡ୍ ନେସନ୍ସ କରିଥିଲା। ୟୁନାଇଟେଡ୍ ନେସନ୍ କ'ଣ କରିଥିଲା ନା ଇଣ୍ଡିଆର ଜିଡିପି ଗ୍ରୋଥଟାକୁ 6.7ରୁ କମେଇ ଦେଇଥିଲା, କେତେକୁ? 6.2କୁ କରିଦେଇଥିଲା ହେଲା। କାଲି ପଢ଼ିଥିଲେ ୟୁଏନ୍ର, କାଲି ପଢ଼ିଥିଲେ ୟୁନାଇଟେଡ୍ ନେସନ୍ର, ଆଉ ଆଜି ଆମେ କାହାର ପଢ଼ିଲେ? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ହେଲା। ତ ୟା ଉପରେ କିଛି ଷ୍ଟାଟିକ୍ ଜିନିଷ ଆମେ ଦେଖିବା। Indian economy will grow by 7.3% financial year 23-24 over and above the growth rate of 7.2% during the last financial year. ତ ଲାଷ୍ଟ ଇୟରରେ କେତେ ଥିଲା? 7.2। ଏଇ ଇୟରରେ କେତେ ହେବ? 7.3। ଏଟା କ'ଣ ଏନ୍ଏସ୍ଓ ଏ ଡାଟାଟା ଦେଇଛି। ତାହେଲେ ଏନ୍ଏସ୍ଓ ଆକ୍ଚୁଆଲି ଜିନିଷ କ'ଣ? NSO comes under Ministry of Statistical and Programme Implementation, ଯିଏକି ମସ୍ପି ଆକୁ କୁହାଯାଏ, ଛୋଟ ସର୍ଟ ଫର୍ମରେ ମସ୍ପି କୁହାଯାଏ। ତାର ଫୁଲ୍ ଫର୍ମ କ'ଣ ନା Ministry of Statistics and Programme Implementation। ଠିକ୍ ଅଛି। ତ ୟାର କାମ କ'ଣ? ୟା ଅଣ୍ଡରରେ ଆସେ ଏନ୍ଏସ୍ଓ। ଏନ୍ଏସ୍ଓର କାମ କ'ଣ ନା ଯେତିକି ଷ୍ଟାଟିଷ୍ଟିକାଲି ରେକର୍ଡ ଗୁଡ଼ାକୁ ଆମକୁ ଦେଖେଇବ ହେଲା, ଆଉ ଏଷ୍ଟିମେଟ୍ କରିବ ଯେ ଇଣ୍ଡିଆ ଆକ୍ଚୁଆଲି ଏତିକି ଗ୍ରୋ କରୁଛି, ଏଇ ଇୟର ଏତିକି ଗ୍ରୋ କରୁଛି, ନେକ୍ସଟ ଇୟର ଏତିକି ଗ୍ରୋ କରିବ, ନେକ୍ସଟ ଇୟର ଏତିକି ଗ୍ରୋ କରିବ, କିମ୍ବା ଆମର ଏଇ ଏଇ ପୋର୍ସନରେ ଏଇ ଏଇ ଜାଗାରେ ଏଇ ପ୍ରୋବ୍ଲେମ୍ ହେବ ଆମ କଣ୍ଟ୍ରିରେ। ତ ଇଏ ଗୋଟେ ଇକୋନୋମିକାଲି ପ୍ରେଡିକ୍ସନ୍ ଦିଏ ଆମକୁ ହେଲା। ଏଇ ଟାଇପ୍ର ଆପଣ ମନେ ରଖିପାରିବେ। ତ ନେକ୍ସଟ କ'ଣ ଅଛି ନା NSO was formed in 23 May 2019। 2019 23 ମେରେ ଏନ୍ଏସ୍ଓ କ'ଣ ହେଇଥିଲା? ଗଠିତ ହେଇଥିଲା। ଆଉ when Indian government decided to merge CSO, Central Statistical Organization, ଆଉ ଆମର କ'ଣ NSSO ଆଉ CSO, ଏଇ ଦୁଇଟାକୁ ମର୍ଜ କରିକି ଆମେ କ'ଣ କରିଥିଲେ ନା ଏନ୍ଏସ୍ଓ ବନେଇଥିଲା। କେବେ ବନିଥିଲା? 23 ମେ 2019ରେ ବନେଇଥିଲା। କ୍ଲିୟର? ନେକ୍ସଟ ସ୍ଲାଇଡ୍କୁ ଯିବା ଆମେ। ଦେଖ, ଏନ୍ଏସ୍ଏସ୍ଓ ଦେଖିଲେ, NSSO National Sample Survey Organisation ହେଲା, ଆଉ ସିଏସ୍ଓ, ଏଇ ଦୁଇଟା ମିଶିକି କ'ଣ ହେଇଥିଲେ ନା ଏନ୍ଏସ୍ଓ ବନେଇଥିଲେ। ଏଇଠି ଫାଷ୍ଟ ଆଉ ଗୋଟେ ଏ ସ୍ଲାଇଡ୍ର ଫାଷ୍ଟ କ୍ୱେଶ୍ଚନ୍ କ'ଣ ନା 10th World Tamil Economic Conference and Global Economics Summit to be held in Chennai. ତାହେଲେ ଚେନ୍ନାଇରେ କ'ଣ ହେବ? ଚେନ୍ନାଇ ତ ଆମର କ'ଣ ତାମିଲନାଡୁର କ୍ୟାପିଟାଲ।
ତ ତାମିଲନାଡୁ ରିଲେଟେଡ୍ କୌଣସି ଜିନିଷ ହେଉଛି ମାନେ କ'ଣ? World Tamils Economic Conference and Global Economic Summit। ତାହେଲେ World Tamils Economic Conference and Global Economic Summit କୋଉଠି ହେଉଛି ଏବେ? ଚେନ୍ନାଇରେ ହେଉଛି। ତାହେଲେ ଇକୋନୋମି ତାମିଲ ମାନେ ତାମିଲ ମାନଙ୍କର ଇକୋନୋମିକ୍ କନଫରେନ୍ସ ଆଉ ଗ୍ଲୋବାଲ ଇକୋନୋମିକ୍ ସମିଟ୍, ମାନେ ତାମିଲ ମାନଙ୍କର ଇକୋନୋମିକ୍ ଆଫେୟାର୍ସର ମିଟିଂଟା କୋଉଠି ହେଉଛି ଆମର? ଚେନ୍ନାଇରେ ହେଉଛି। ଏତିକି ମନେ ରଖିବେ, ହେଲା। ତ ଚେନ୍ନାଇ ବିଷୟରେ ଷ୍ଟାଟିକ୍ ଫ୍ୟାକ୍ଟ ଟିକେ ଦେଖିଦେବା। ତ ଆମର ତାମିଲନାଡୁ, ତାମିଲମାନଙ୍କ ବିଷୟରେ କହୁଛେ ମାନେ କ'ଣ? ତାମିଲନାଡୁ କଥା ଡିସ୍କସ୍ କରିବା। ତାମିଲନାଡୁ କଥା ଡିସ୍କସ୍ କରିବା ପାଇଁ ହେଲେ ତାମିଲନାଡୁର କ୍ୟାପିଟାଲ କୋଉଠି? ଚେନ୍ନାଇ। CM କିଏ? M K Stalin. Governor କିଏ? ଆର୍ ଏନ୍ ରବି। ତାଙ୍କ ଉପରେ କଣ୍ଟ୍ରୋଭର୍ସି ଆସିଥିଲା ଯେ ଷ୍ଟେଟ୍ର ବିଲ୍ ଗୁଡ଼ା ପାସ୍ କରୁନଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟକୁ ତାମିଲନାଡୁ ଆପ୍ଲିକେସନ୍ ଦେଇଥିଲା। ତ ତାପରେ ତାମିଲନାଡୁ ଲୋକସଭା ସିଟ୍ କେତେ? 39, ହେଲା। 39 ଲୋକସଭା ସିଟ୍ ଆଉ ରାଜ୍ୟସଭା ସିଟ୍ କେତେ? 18। କ୍ଲିଅର? ଠିକ୍ ଅଛି। ତ ଏ ନ୍ୟୁଜ୍ ସରିଲା। ନେକ୍ସଟ ନ୍ୟୁଜ୍ ଆମର ଅଛି ଗୋଟେ interesting news. Sucheta Satish sets new world record for singing in most languages. ତ ଏଇ ସୁଚେତା ସତୀଶ କିଏ ନା ୟାଙ୍କ ଘର ହେଉଛି କୋଉଠି? କେରଳାରେ। ଠିକ୍ ଅଛି, କେରଳାରେ ୟାଙ୍କ ଘର। ଇଏ କ'ଣ କଲେ ନା ଇଏ ଗୋଟେ କନସର୍ଟରେ ଗୀତ ଗାଆନ୍ତି। ଆକ୍ଚୁଆଲି କନସର୍ଟରେ ଗୀତ ଗାଉ ଇଏ କ'ଣ କଲେ ନା 140ଟା ଅଲଗା ଅଲଗା ଲାଙ୍ଗୁଏଜରେ ଇଏ କ'ଣ କଲେ ନା ସେଦିନ କନସର୍ଟରେ ଯେତିକି ଗୀତ ଥିଲା 140 ଭେରାଇଟିର ଲାଙ୍ଗୁଏଜରେ ସେ ଗୀତ ଗାଇଲେ, ହେଲା। ସେଇଠି ଗାଇକି ସେ କ'ଣ କରୁଛନ୍ତି ନା ୱାର୍ଲଡ ରେକର୍ଡ ଗୋଟେ କ୍ରିଏଟ୍ କରୁଛନ୍ତି। ତାଙ୍କ ଘର କୋଉଠି? Basically she is from Kerala. ଆଉ ସେଇଟା କେତେ 140 ଲାଙ୍ଗୁଏଜରେ ସିଏ ଟୋଟାଲ ଗାଇଛନ୍ତି, ବୁଝିଲା। କେରଳାର CM କିଏ? କେରଳାର CM ହେଉଛନ୍ତି ପିନାରାଇ ବିଜୟନ। ନେକ୍ସଟ ସ୍ଲାଇଡ୍ରେ କ'ଣ ଲେଖା ହେଇଛି? ଫାର୍ଷ୍ଟ କରେଣ୍ଟ ଆଫେୟାର କ'ଣ? Vikas Seal appointed as executive director of Asian Development Bank. Vikas Seal has been appointed as executive director of Asian Development Bank. Asian Development Bank ଯାହାକୁ ଆମେ ADB ନାଁରେ ବି ଜାଣୁ, ହେଲା। ADB ଯେଉଁ ଫର୍ମେସନ୍ ହେଇଥିଲା ଏଇଟା କେବେ ହେଇଥିଲା ନା ଇଏ ହେଇଥିଲା 1966ରେ। ବର୍ତ୍ତମାନ ମେମ୍ବର ଅଛନ୍ତି 68ଟା। 68 ମେମ୍ବର କିଏ ଅଛି? New, NEU, like ୟା ପ୍ରୋନାଉନ୍ସିଏସନ୍ କ'ଣ? NIU, sorry, NIEU। ଠିକ୍ ଅଛି। ତାର ମେମ୍ବର କେତେ ଅଛନ୍ତି? 68ଟା ମେମ୍ବର ଅଛନ୍ତି, ହେଲା। ଇଏ କେବେ ହେଇଥିଲା? 19 ଡିସେମ୍ବର 1966ରେ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି? ମଣ୍ଡାଲୁୟଙ୍ଗ, ମେଟ୍ରୋ ମାନିଲା, ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମାନିଲା। କିନ୍ତୁ ADBର ଯେଉଁ ଅଛି ଆମର ହେଡ଼କ୍ୱାର୍ଟର କେଉଁଠି ଅଛି? ମେଟ୍ରୋ ମାନିଲାରେ ଅଛି। ମଣ୍ଡାଲୁୟଙ୍ଗ ମେଟ୍ରୋ ମାନିଲାରେ ଅଛି ADBର କ'ଣ ହେଡ଼କ୍ୱାର୍ଟର। ତ ADB ସହିତ ମାନେ ରିସେଣ୍ଟଲି ଇଣ୍ଡିଆର ବହୁତ ସାରା କ'ଣ ଅଛି, ଇଣ୍ଡିଆକୁ ବହୁତ ସାରା ଲୋନ୍ ଦେଇଛି ADB, ହେଲା। ଆମର 200 ମିଲିୟନ ଲୋନ୍ ଦେଇଥିଲା କାହାକୁ? ଏଇଟା ଦେଇଥିଲା ରାଜସ୍ଥାନକୁ। ରାଜସ୍ଥାନକୁ 500 ମିଲିୟନର ଲୋନ୍ ଦେଇଥିଲା କାହାକୁ? ଏଇଟା ଦେଇଥିଲା ମହାରାଷ୍ଟ୍ରକୁ। 175 ମିଲିୟନର ଲୋନ୍ ଦେଇଥିଲା କାହାକୁ? ଏଇଟା ଥିଲା ଉତ୍ତରାଖଣ୍ଡକୁ, ହେଲା। ଏଇ ଟାଇପ୍ର ବହୁତ ସାରା ଲୋନ୍ ଦେଇଛି ADB। କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ମାନେ କମ୍ପ୍ଲିଟ୍ କରିବା ପାଇଁ। ଉତ୍ତରାଖଣ୍ଡକୁ ଦେଇଥିଲା କ'ଣ ପାଇଁ ନା ତାଙ୍କର ପାୱାର ସପ୍ଲାଏକୁ betterment of power supply ସେ ଉତ୍ତରାଖଣ୍ଡକୁ ଦେଇଥିଲା କେତେ? 175 ମିଲିୟନ। ମୁଁ ନେକ୍ସଟ ଟାଇମ୍ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଆଣିଦେବି, ଆପଣଙ୍କୁ ଗୋଟେ PDF provide କରିବି, ଯେଉଁଥିରେ କି ମାନେ ADB କେତେ କେତେ ଲୋନ୍ ଦେଇଛି ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍କୁ, ସେଥିରେ ମୁଁ ମେନସନ୍ କରିଦେଇଥିବି, ହେଲା। ଏତେ କିଛି ଟେନସନ୍ ନାହିଁ, ହେଲା। ତ ADB ବିଷୟରେ କ'ଣ ନ୍ୟୁଜ୍ ନା ବିକାଶଶୀଲ। ବିକାଶଶୀଲ କ'ଣ? He is from India. Vikas Seal appointed as Executive Director of Asian Development Bank. ହେଲା, ଏତିକି ମନେ ରଖିବେ। A senior IAS officer Vikas Seal has been appointed as ED of ADB, while Smita Sarangi has been appointed as advisor to ED. ହେଲା, ସ୍ମିତା ଷଡ଼ଙ୍ଗୀ କ'ଣ ହେଲେ ନା advisor to ED, ଆଉ ED କିଏ ବନିଲେ ଆମର? ବିକାଶଶୀଲ। କ୍ଲିୟର? ନେକ୍ସଟ କ'ଣ ଅଛି ନା India summons Maldives High Commission over calling PM Modi a puppet and clown. ତ ମାଲଦୀପ୍ସର ଜଣେ ମିନିଷ୍ଟର ଅଛନ୍ତି ମ୍ୟାରିୟମ୍ ସମଥିଙ୍ଗ ତାଙ୍କ ନାଁ, ମୁଁ ଆଜି ପଢ଼ୁଥିଲି କରେଣ୍ଟ ଆଫେୟାରରେ। ତ ତାଙ୍କ ନାଁ କ'ଣ? ମ୍ୟାରିୟମ୍ ସମଥିଙ୍ଗ। ତ ସିଏ କ'ଣ କଲେ ଗୋଟେ ଆମର ମୋଦିଙ୍କୁ, PM Modi, ସିଏ କ'ଣ ଆମର ତାଙ୍କୁ ପପେଟ୍ ବୋଲି ଡାକିଲେ। ପପେଟ୍ ମାନେ କ'ଣ? ପପେଟ୍ ମାନେ କ'ଣ? ମାନେ ଯେମିତି ପୋଷା ଜଣେ ପୋଷା, ମୁଁ ଯାହାକୁ କିଛି କହିବି ଯା ସେ ସେୟା ହିଁ କହିବେ। ତ ତାଙ୍କୁ ପପେଟ୍ ବୋଲି ଡାକିଲେ। କ୍ଲାଉନ୍ ମାନେ କ'ଣ? କ୍ଲାଉନ୍ ହେଉଛି ଜୋକର। ସେ ତାଙ୍କୁ ଜୋକର ବୋଲି ମାନେ ତାଙ୍କୁ କ'ଣ ସମ୍ବୋଧନ କଲେ। ତ ସେଥିପାଇଁ ଇଣ୍ଡିଆ କ'ଣ କଲା? India summons Maldives High Commission, ମାନେ ତାଙ୍କୁ କ'ଣ କଲା? ତାଙ୍କୁ ତାଙ୍କ ରାସ୍ତାରେ ପଠାଇଲା, ତାଙ୍କୁ ତାଙ୍କ ଜାଗାକୁ ପଠାଇଲା। ମାଲଦୀପ୍ସର ଏସବୁ ଡିଷ୍ଟର୍ବାନ୍ସ ହେଉଛି ମାନେ ଏବେ କେଉଁଥିପାଇଁ ହେଉଛି ନା ତାଙ୍କର ନୂଆ PM ହେଲା ପରେ ଯିଏକି ମହମ୍ମଦ ମଇଜୁ। ତ ଏସବୁ ଡିଷ୍ଟର୍ବାନ୍ସ ଆମର ଇଣ୍ଡିଆ ସହିତ ଲାଗି ରହିଛି ମାଲଦୀପର। ତ ଆପଣ ଏତିକି ଖାଲି ମନେ ରଖିଥିବେ ଯେ ଇଣ୍ଡିଆ ସମନ କାହାକୁ କଲା ନା ମାଲଦୀପ୍ସର ଜଣେ ହାଇ କମିଶନକୁ ସମନ କଲା। କ'ଣ ପାଇଁ? Over calling PM Modi a puppet and a clown. Okay, next, actually ଏଇ ଯେଉଁ ଜିନିଷଟା ହେଲା ଏଇଟା କ'ଣ ପାଇଁ ସେ କିଛି ତ କହୁନଥିଲେ କିଛି ନା, କ'ଣ ପାଇଁ ସମ୍ବୋଧନ କଲେ ନା ଆମର ରିସେଣ୍ଟଲି ପିଏମ୍ ମୋଦି କୋଉଠିକି ଭିଜିଟ୍ କରିଥିଲେ? ଲାକ୍ଷାଦ୍ୱୀପ ଭିଜିଟ୍ କରିଥିଲେ, ଯେଉଁଠିକି ଲାକ୍ଷାଦ୍ୱୀପରେ ବର୍ତ୍ତମାନ ଯାଏଁ ସେ ଜାଗାକୁ ଏକ୍ସପ୍ଲୋର କରୁନଥିଲେ ଏତେ। କିନ୍ତୁ ପିଏମ୍ ମୋଦି ଗଲା ପରେ, ସେଠି ବୋଟିଂ କଲା ପରେ, ସେଠି କିଛିଟା ଏକ୍ସପ୍ଲୋର କଲା ପରେ ସେଇଟା କ'ଣ ହେଇଛି, ଜାଗାଟା ଟିକେ ଲୋକଲୋଚନକୁ ଆସିଛି। ସେଇଥିପାଇଁ ଲୋକମାନେ ଧୀରେ ଧୀରେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି କୋଉଠି ଯିବା ପାଇଁ? ଲାକ୍ଷାଦ୍ୱୀପକୁ। କ'ଣ ପାଇଁ ନା ମାଲଦ୍ୱୀପ ଧୀରେ ଧୀରେ କ'ଣ ଅଛି ଇଣ୍ଡିଆର, ମାନେ ଯେତିକି ଇଣ୍ଡିଆ ସହିତ ମାଲଦ୍ୱୀପର ସମ୍ପର୍କ ଭଲ ଥିଲା, ଆଜି ଦିନ ସେତିକି ସମ୍ପର୍କ ଭଲ ନାହିଁ। ତ ସେଇ ହିସାବରେ ଲୋକମାନେ ଧୀରେ ଧୀରେ ଲାକ୍ଷାଦ୍ୱୀପ ଯିବା ପାଇଁ ପ୍ରିଫର କରୁଛନ୍ତି। ତ ଏଇ ଜିନିଷ ହେଲା ପରଠୁ ଟୁରିଜିମ୍ କାହାର ବାଧା ହେଉଛି? ମାଲଦ୍ୱୀପର ବାଧା ହେଉଛି। ତ ସେଥିପାଇଁ ମାଲଦ୍ୱୀପର ହାଇ କମିଶନର ଏମିତି ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଆମର ସେସବୁ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ ଜାଣିବା। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଲାକ୍ଷାଦ୍ୱୀପ ବିଷୟରେ ଜାଣିବା, ଯେଉଁଠିକି ଏବେ ମୋଦି ଯାଇଥିଲେ। ଲାକ୍ଷାଦ୍ୱୀପ ବିଷୟରେ ଜାଣିବା ପାଇଁ ହେଲେ ଆମ କ'ଣ, ଲାକ୍ଷାଦ୍ୱୀପଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ମାନେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ମାନେ କିଛି କିଛି ଦ୍ୱୀପ ମିଶିକି ଗୋଟେ ଦ୍ୱୀପପୁଞ୍ଜ ବନାନ୍ତି। ତ ଏଇଟା କ'ଣ? India smallest union territory Lakshadweep is consisting of 33 islands। ମାନେ 33 ଛୋଟ ଛୋଟ ଆଇଲ୍ୟାଣ୍ଡକୁ ମିଶିକି ବନୁଛି କିଏ? ମାଲଦ୍ୱୀପ, ସରି, ଲାକ୍ଷାଦ୍ୱୀପ ବନୁଛି, ହେଲା। 33 ଛୋଟ ଛୋଟ ଆଇଲ୍ୟାଣ୍ଡ ମିଶିକି ଗୋଟେ ଦ୍ୱୀପପୁଞ୍ଜ ବନୁଛି, ସେ ଗୋଟେ କିଏ? ଲାକ୍ଷାଦ୍ୱୀପ। ଆଉ ତାର କ୍ୟାପିଟାଲ କ'ଣ? କାଭରାତି। କାଭରାତି ହେଉଛି କ୍ୟାପିଟାଲ କାହାର? ଲାକ୍ଷାଦ୍ୱୀପର। The name Lakshadweep means a 100,000 island. Lakshadweep, Laksha ମାନେ 1 lakh, ଦ୍ୱୀପ ମାନେ ଆଇଲ୍ୟାଣ୍ଡସ୍, ମାନେ ସେଇଟାକୁ ଆମର କ'ଣ ମାନେ ଇଣ୍ଡିଆ ନେମ୍ ହିସାବରେ, ଗୋଟେ ଇଣ୍ଡିଆ ନେମ୍ ହିସାବରେ 100,000 ଆଇଲ୍ୟାଣ୍ଡକୁ ମିଶିକି କ'ଣ ହେଉଛି ନା ଲାକ୍ଷାଦ୍ୱୀପର ନେମିଂ କରାଯାଇଥିଲା। A union territory was constituted union territory in 1956. ତାକୁ 1956ରେ ଗୋଟେ ୟୁଟି ହିସାବରେ ମାନ୍ୟତା ଦିଆହେଇଥିଲା ଲାକ୍ଷାଦ୍ୱୀପକୁ। 8 degree channel. 8 degree channel କ'ଣ ନା ଏଇଠି ଯେଉଁ ଅଲଗା ଅଲଗା ଗୋଟେ ଗୋଟେ ଡିଗ୍ରୀ ଚ୍ୟାନେଲ୍ ଅଛି, ତ ସେଇ ହିସାବରେ ଆମେ କ'ଣ କରୁଛେ ନା କିଛି ଗୋଟେ ବାଉଣ୍ଡ୍ରିକୁ ଆମେ କ'ଣ କରୁଛେ, ଡେସ୍କ୍ରାଇବ୍ କରୁଛେ, ସେ ଜାଗାକୁ ବାଉଣ୍ଡ୍ରି ଲୋକେଟ୍ ହେଉଛି ସେ ଯେଉଁ ଚ୍ୟାନେଲ୍ ହିସାବରେ। ତ ଆମେ ପ୍ରଥମେ ପଢ଼ିବା 8 ଡିଗ୍ରୀ ଚ୍ୟାନେଲ୍। 8 ଡିଗ୍ରୀ ଚ୍ୟାନେଲ୍ଟା କ'ଣ ଅଛି? It is the maritime boundary between Maldives and India. ମାଲଦ୍ୱୀପ ଆଉ ଇଣ୍ଡିଆର ଯେଉଁ ମେରିଟାଇମ୍ ବାଉଣ୍ଡ୍ରି ରହୁଛି, ମାନେ ଆକ୍ଚୁଆଲି ଇଣ୍ଡିଆ ମାଲଦ୍ୱୀପ ଭିତରେ ଯେଉଁ ବାଉଣ୍ଡ୍ରିଟା ବନଉଛି, କିଏ ବନଉଛି? 8 ଡିଗ୍ରୀ ଚ୍ୟାନେଲ୍। ଆଉ ସେଇଟା କେଉଁଠି ରହୁଛି? ଲାକ୍ଷାଦ୍ୱୀପରେ ରହୁଛି, ହେଲା। ଏଇଟା ଷ୍ଟାଟିକ୍ ଫ୍ୟାକ୍ଟ, ମନ ଦେଇକି ଟିକେ ଦେଖନ୍ତୁ, ହେଲା। ଆଉ it separates the island of Minicoy and Maldives. ତ ମିନିକୟ କ'ଣ ଅଛି ନା ପୁରା ବର୍ଡ଼ରରେ ଅଛି। ତ ମାଲଦ୍ୱୀପ ଯେଉଁ ହେଉଛି ଦ୍ୱୀପପୁଞ୍ଜ, ତାର ଗୋଟେ ଛୋଟ ଦ୍ୱୀପ କ'ଣ? ମିନିକୟ। ମିନିକୟ ଆଉ ସରି, ଲାକ୍ଷାଦ୍ୱୀପର ଛୋଟ ଦ୍ୱୀପ ଗୋଟେ, ଲାକ୍ଷାଦ୍ୱୀପପୁଞ୍ଜର ଛୋଟ ଦ୍ୱୀପ ହେଉଛି କ'ଣ? ମିନିକୟ। ମିନିକୟ ଆଉ ମାଲଦ୍ୱୀପକୁ ବର୍ଡ଼ରକୁ ଅଲଗା କରୁଛି, ଗୋଟେ ବର୍ଡ଼ର ଲଗାଉଛି କିଏ ନା ଆମର 8 ଡିଗ୍ରୀ ଚ୍ୟାନେଲ୍ ଲଗାଉଛି। 9 ଡିଗ୍ରୀ ଚ୍ୟାନେଲ୍ କ'ଣ? 9 degree channel separates the island of Minicoy from Lakshadweep. ତାହେଲେ 8 ଡିଗ୍ରୀଟା କ'ଣ କଲା? 8 ଡିଗ୍ରୀ ଚ୍ୟାନେଲ୍ ଆମର କ'ଣ କଲା ନା ଆମର ଲାକ୍ଷାଦ୍ୱୀପର କ'ଣ ଏଇଟା ମିନିକୟ, ମିନିକୟକୁ ସେପାରେଟ୍ କଲା କାହାଠୁ? ମାଲଦ୍ୱୀପକୁ, ମାଲଦ୍ୱୀପଠୁ। 9 ଡିଗ୍ରୀଟା କ'ଣ କଲା ନା ଲାକ୍ଷାଦ୍ୱୀପଠୁ ସେପାରେଟ୍ କଲା କାହାକୁ? ମିନିକୟକୁ। ମନେ ରହିବ? 8 ଡିଗ୍ରୀଟା କ'ଣ ଆମର କଣ୍ଟ୍ରିର ବର୍ଡ଼ର, ଆଉ 9 ଡିଗ୍ରୀଟା କ'ଣ ଅଛି? ଲାକ୍ଷାଦ୍ୱୀପ ମିନିକୟ ଭିତରେ ଗୋଟେ ବର୍ଡ଼ର। କ୍ଲିୟର? ଏବେ ଆମେ ଯିବା next. Second International Purple Fest will take place in Goa from January 8 to 13, 2024. ତାହେଲେ ଏଇ ବର୍ଷ କ'ଣ ଅଛି ନା ପର୍ପଲ୍ ଫେଷ୍ଟ। ପର୍ପଲ୍ ଫେଷ୍ଟଟା ଆକ୍ଚୁଆଲି କ'ଣ? ପର୍ପଲ୍ ଫେଷ୍ଟଟା ହେଉଛି ସେଟା ଆମର ଯେଉଁ ଫିଜିକାଲି ଡିଜେବଲ୍ଡ ଥାଆନ୍ତି, ଯେଉଁମାନେ କ'ଣ ମାନେ ଶାରୀରିକ ଭାବରେ ଅକ୍ଷମ ଥାଆନ୍ତି, ତ ସେଇମାନେ କ'ଣ ସେଇମାନଙ୍କ ପାଇଁ ଏସବୁ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାହେଇଥାଏ। ତ ଏଥିରେ କ'ଣ ସେମାନଙ୍କ ନିଜ ନିଜର ସ୍କିଲ୍ ଦେଖାନ୍ତି। ମାନେ ଗୋଟେ ମଣିଷକୁ ଭଗବାନ କ'ଣ କରନ୍ତି, ଗୋଟେ ଆଡ଼ୁ କିଛି ଜିନିଷ ନେଲେ ଆଉ ଗୋଟେ ଆଡ଼ୁ କିଛି ଜିନିଷ ଦିଅନ୍ତି। ଯେଉଁମାନଙ୍କର ଅନ୍ଧ ଥାଆନ୍ତି, ସେମାନଙ୍କର ଟିକେ ସେନ୍ସିଂ ପାୱାର ଭଲ ଥାଏ, ହେଲା, ସେମାନେ ଟିକେ ଜଲ୍ଦି ଦୂରରୁ ସେନ୍ସ କରିପାରନ୍ତି ଦୂର ଜିନିଷ ଗୁଡ଼ା। ତ ସେଇ ଟାଇପ୍ର। ତ ଯେଉଁମାନେ କ'ଣ ଫିଜିକାଲି ଡିଜେବଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ ସେମାନଙ୍କର ଯେଉଁ ସ୍କିଲ୍ ଗୁଡ଼ା ଅଛନ୍ତି, ସେମାନେ ସେଗୁଡ଼ାକୁ ସେମାନେ ଏକ୍ସପୋଜ ମାନେ ଏକ୍ସପ୍ଲୋର କରିବା ପାଇଁ, ସେମାନେ ଶୋ କରିବା ପାଇଁ, ଲୋକକୁ ଦେଖିବା ପାଇଁ ଆମର କ'ଣ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରୁ? ଇଣ୍ଟରନ୍ୟାସନାଲ ପର୍ପଲ୍ ଫେଷ୍ଟ। ଆଉ ଏହାର ସେକେଣ୍ଡ ଏଡିସନ୍ ଆମେ ଏଇ ବର୍ଷ କରୁଛେ, ଅର୍ଥାତ୍ ଫାର୍ଷ୍ଟ ଏଡିସନ୍ କେବେ ହେଇଥିବ? 2023ରେ ହେଇଥିବ। Takes place in Goa from January 8 20, January 8ରୁ 13 ଯାଏଁ ଏଟା ସେଲିବ୍ରେଟ୍ ହେଲା। The fest aims to showcase the talent of persons with disability, ହେଲା, ଯେଉଁଟା ଡିଜାବଲ୍ ମାନେ ଅଛନ୍ତି ତାଙ୍କର ଟ୍ୟାଲେଣ୍ଟ ଗୁଡ଼ା ଶୋକେସ୍ କରିବା ପାଇଁ। କ୍ୟାପିଟାଲ କ'ଣ ଗୋଆର? ପାନାଜୀ। ଏଥିରେ ସିଏମ୍ କିଏ? ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର କିଏ? ପି ଏସ୍ ଶ୍ରୀଧରନ ପିଲାଇ। ତାହେଲେ ଗୋଆର ସିଏମ୍ କିଏ? ପ୍ରମୋଦ ସାୱନ୍ତ। ଆଉ ଆପଣଙ୍କର ଗୋଆର ଗଭର୍ଣ୍ଣର କିଏ ନା ପି ଏସ୍ ଶ୍ରୀଧରନ ପିଲାଇ। ଠିକ୍ ଅଛି, ଏ ସ୍ଲାଇଡ୍ ସରିଲା, clear. Then move to the next slide. First question, the 10th edition of the Vibrant Gujarat Global Summit will commence in Gandhinagar. ହେଲା, ତ ଗାନ୍ଧୀନଗରରେ କ'ଣ ନା 10th edition, 10 number edition of Vibrant Gujarat Global Summit. Vibrant Gujarat ଗୋଟେ ପ୍ରୋଜେକ୍ଟ ଯିଏ ବନା ହେଇଥିଲା କ'ଣ ପାଇଁ ନା ଗୁଜୁରାଟକୁ ଆମର ତାର ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଯେଉଁଠି ଗୁଜୁରାଟ ପଛୁଆ ପଡ଼ିଛି, ତ ସେସବୁ ଜିନିଷକୁ ବନେଇବା ପାଇଁ ନର୍ମାଲି ଟୁରିଜିମକୁ ଟୁରିଜିମ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଥିଲା ଏଇଟା ଭାଇବ୍ରାଣ୍ଟ ଗୁଜୁରାଟ ଯେଉଁ। ଏଥିରେ ଗୋଟେ ବଡ଼ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ହେଇଥିଲା ଇଣ୍ଡିଆନ୍ ବଜେଟ୍ରୁ। ମନେ ରଖିବେ, ଭାଇବ୍ରାଣ୍ଟ ଗୁଜୁରାଟଟା tourism related. Global summit will commence in Gandhinagar. ଗାନ୍ଧୀନଗରରେ ଏ ବର୍ଷ ହେଇଛି। ଏଇଟା 10th summit ଥିଲା, 10th Edison ଥିଲା ଭାଇବ୍ରାଣ୍ଟ ଗୁଜୁରାଟର, ହେଲା। ଥିମ୍ କ'ଣ ନା "The Gateway to the Future"। ଏଥିରେ କ'ଣ ଥିଲା? 34 partner countries and 16 partner organizations for this year summit. ତାହେଲେ ଏଇ ବର୍ଷ ସମିଟ୍ ପାଇଁ କ'ଣ କ'ଣ ଥିଲା ତାଙ୍କର? 16 ପାର୍ଟନର ଅର୍ଗାନାଇଜେସନ୍ ଥିଲେ ଆଉ 34 ପାର୍ଟନର କଣ୍ଟ୍ରି ଥିଲା। ଥିମ୍ କ'ଣ ନା ଗେଟୱେ ଟୁ the future. ଏଥିରେ ଥିମ୍ କ'ଣ ଥିଲା? Gateway to the Future. Launch କେବେ ହେଇଥିଲା? 2019ରେ ଲଞ୍ଚ ହେଇଥିଲା, 2019ରେ ଲଞ୍ଚ ହେଇଥିଲା। ତ ତା ଭିତରୁ 2024 ପର୍ଯ୍ୟନ୍ତ କ'ଣ ହେଲାଣି? ତାର 10 ଥର ମିଟିଂ ହେଇସାରିଲାଣି। 10 ନମ୍ବର ଏଡିସନ୍ ଏଇ ମିଟିଂଟା। ଏଇଟା କେଉଁଠି ହେଉଛି? ଆମର ଗାନ୍ଧୀନଗରରେ ଏଇଟା କ'ଣ ହେଉଛି? କଣ୍ଡକ୍ଟ କରାଯାଉଛି, ହେଲା। ନେକ୍ସଟ କରେଣ୍ଟ ଆଫେୟାର କ'ଣ? Union Minister Sarbananda Sonowal chaired first Inland Waterways Development Council meeting. ତ ଏଇଟା କ'ଣ ହେଲା? ୟୁନିୟନ ମିନିଷ୍ଟର ଯେଉଁ ସର୍ବାନନ୍ଦ ସୋନୋୱାଲ କ'ଣ ରହିଲେ ନା ଆମର first Inland Waterway Development Council meeting ଯେଉଁ ହେଲା, ଏଇଟା କ'ଣ କଲେ ନା ଚେୟାର କଲେ। ତ ଇଏ କୋଉ ମିନିଷ୍ଟ୍ରି ଆଙ୍କ ପାଖରେ ଅଛି? ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ ଯେଉଁ, ଆଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? Port Shipping and Waterways Ministry ଅଛି, ଠିକ୍ ଅଛି। ତ ଇଏ ଚେୟାର କଲେ ଅବଭିୟସଲି। ତ ଇନଲ୍ୟାଣ୍ଡ ୱାଟରର ଆମର ଯେତିକି ତାକୁ ଡେଭଲପମେଣ୍ଟ କରିବା ପାଇଁ କୌଣସି ପ୍ରୋଜେକ୍ଟ ଆସିବ କି କ'ଣ ହେବ, ତା ମିଟିଂକୁ ଚେୟାର କିଏ କରିବେ? ଯିଏ ସେଇ ୱାଟର ଡିପାର୍ଟମେଣ୍ଟରେ ଅଛନ୍ତି। ୱାଟର ଡିପାର୍ଟମେଣ୍ଟର ହେଡ୍ କିଏ? ସର୍ବାନନ୍ଦ। ୟୁନିୟନ ମିନିଷ୍ଟର କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ ଅଛନ୍ତି। କ୍ଲିୟର? ତ ଏଇ ଜିନିଷଟାକୁ ହେଡ୍ କଲା କି mister Sarbananda Sonowal. It is under the Ministry of Port Shipping Waterways. Clearly ଲେଖା ହେଇଛି ଜିନିଷଟା। He inaugurated two initiatives, Harit Nauka, River Cruise Tourism Road Map 2047. ୟା ଅର୍ଥ କ'ଣ? River cruise tourism road map ମାନେ ୟାର ଆମର ଏମ୍ ରହୁଛି ଯେ ପ୍ରତ୍ୟେକ ଇଣ୍ଡିଆର ବଡ଼ ବଡ଼ ରିଭରରେ ଯେଉଁ କ୍ରୁଜ୍ ଟୁରିଜିମ୍ ରହୁଛି। କ୍ରୁଜ୍ ମାନେ କ'ଣ? ଯେଉଁ ଆମର ଦେଖିଛନ୍ତି ବଡ଼ ବଡ଼ ସବୁ ଜାହାଜ ଯାଏ, ଜାହାଜ ସବୁ ପାର୍ଟି ହେଉଥାଏ ରେଗୁଲାରଲି। ତ ଏଠୁ ମାନେ ଜାହାଜ ଗୋଟେ ଜାଗାରୁ ଯାଉଥିବ, ଆଉ ଗୋଟେ କ'ଣ ଅଛି ଡେଷ୍ଟିନେସନରେ ପହଞ୍ଚିବ, ତା ଭିତରେ ସେମାନେ କ'ଣ ସେଟାକୁ ମାନେ ଏନ୍ଜୟ କରି କରି ଯାଆନ୍ତି। ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସେମାନେ ଏନ୍ଜୟ କରି କରି ଯାଆନ୍ତି। ତ ଏମିତି ମାନେ ରିଭର ଟୁ ରିଭର ଏମାନେ ଏମିତି ମୁଭ୍ କରନ୍ତି। ସେଟା ଆମେ ଦେଖିଛେ ଜେନେରାଲ ନର୍ମାଲି ଆମର ଫରେନ୍ କଣ୍ଟ୍ରି ମାନଙ୍କରେ ଏସବୁ ଜିନିଷକୁ ଆମେ ଦେଖିଛେ। ତ ଏଇ ଇନିସିଏଟିଭଟା ଏ ବର୍ଷ ନିଆହେଇଛି। ଆଉ ନିଆହେଇଛି କେବେ ନା 2047 ସୁଦ୍ଧା ଆମର ରିଭର କ୍ରୁଜ୍ ଟୁରିଜିମଟାକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ହେଇଛି, ଏ ମିଟିଂରେ ଡିସ୍କସ୍ କରାଯାଇଛି। ତା ସହିତ ହରିତ ନୌକା ପ୍ରୋଜେକ୍ଟ କ'ଣ ନା ହରିତ ନୌକା ପ୍ରୋଜେକ୍ଟ ହେଉଛି ଆମର ଯେତିକି ସବୁ ବୋଟ୍ ଗୁଡ଼ା ଅଛି, ହେଲା, ବଡ଼ ବଡ଼ ସିପ୍ ଅଛି, ତ ଏଗୁଡ଼ାର କାର୍ବନ ଏମିସନକୁ କମେଇବା ପାଇଁ। ହରିତ ଅର୍ଥାତ୍ କ'ଣ? ଗ୍ରୀନ୍। ଏବେ ଆମେ ଗ୍ରୀନ୍ ଏନର୍ଜିକୁ ବେଶୀ ଫୋକସ୍ କରୁଛେ, ହେଲା। ଆମର ଯେମିତି କାର୍ବନ ଏମିସନ କମ୍ ହେବ, ଆମର ନଏଜ୍, ସରି, ଏୟାର ପଲ୍ୟୁସନ୍ କମ୍ ହେବ, ଏନଭାରମେଣ୍ଟ ପଲ୍ୟୁସନ୍ କମ୍ ହେବ, ତ ସେଗୁଡ଼ାକୁ ଆମେ କ'ଣ କରୁଛେ? ସେଇ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରୁଛେ ନା ଗ୍ରୀନ୍ ଏନର୍ଜିକୁ ପ୍ରମୋଟ କରୁଛେ। ତ ଏଥିରେ ହରିତ ନୌକା ଗୋଟେ ହେଲା ପ୍ରୋଜେକ୍ଟ, ଆଉ ଗୋଟେ River Cruise Tourism Road Map 2047। ଏଇ ଦୁଇଟା ପ୍ରୋଜେକ୍ଟ ଆମର କ'ଣ ଅଛି ଏବେ ଆମର ଇଏ ସର୍ବାନନ୍ଦ ସୋନୋୱାଲ କ'ଣ କରୁଛନ୍ତି? ଏଇ ଯେଉଁ first Inland Waterways Development Council meeting ଅଛି, ଏଇ ଦୁଇଟା ପ୍ରୋଜେକ୍ଟ ସେ ଲଞ୍ଚ କରୁଛନ୍ତି, ହେଲା। Clear? Next, External Affair Minister S. Jaishankar unveils his latest book, Why Bharat Matters. Why Bharat Matters ଏଇଟା କିଏ ଲଞ୍ଚ କରିଛନ୍ତି ନା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ଏଇଟା ଲଞ୍ଚ କରିଛନ୍ତି। ଏଥିରେ କିଛି ବୁଝିବା ନା, ଏଇଟା ଓନ୍ଲି ତମେ ପଢ଼ିକି ମନେ ରଖିବ। କିନ୍ତୁ ଏଥିରେ କ'ଣ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ଏସ୍ ଜୟଶଙ୍କର ଅଛନ୍ତି। ସେ କୋଉଠୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ ବିଲଙ୍ଗ କରନ୍ତି, ଏଇଟା ମନେ ରଖିଦିଅ, ହେଲା। ତ ଆମେ ଡେ ଆଣ୍ଡ ଡେଟ୍ର ଆଜି ଗୋଟେ ଡେଟ୍ ଅଛି, 9th ଜାନ୍ ଅଛି, ପ୍ରବାସୀ ଭାରତୀୟ ଦିବସ ଅର୍ NRI Day. NRI Day ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଡେଟ୍ଟା। ଏଇଟା ଆମେ ଗୋଟେ ଟାଇମ୍ ଆମେ ପଢ଼ୁ ବି, ଗୋଟେ ଟାଇମ୍ ପଢ଼ୁ, କ୍ୱେଶ୍ଚନ୍ ବି ଆସେ। କ'ଣ ପାଇଁ ଆସେ ନା ଗାନ୍ଧିଜୀ ପର୍ଟିକୁଲାରଲି ଏଇ ଡେଟ୍ରେ କ'ଣ ହେଇଥିଲେ ନା ସାଉଥ ଆଫ୍ରିକାରୁ ଫେରିଥିଲେ 1915 ମସିହାରେ। 1915 ମସିହାରେ ସାଉଥ ଆଫ୍ରିକାରୁ ଫେରିଥିଲେ, 9th ଜାନରେ ଫେରିକି ଇଣ୍ଡିଆରେ ପହଞ୍ଚିଥିଲେ, ହେଲା। ତ ଏଇଟାକୁ ଆକ୍ଚୁଆଲି ସେ ସିନା ପହଞ୍ଚିଥିଲେ 1955, 1915ରେ, କିନ୍ତୁ ଆମେ କେବେଠୁ ସେଲିବ୍ରେଟ୍ କରିବା ଷ୍ଟାର୍ଟ କଲେ? ଆମେ ସିନ୍ସ 2003ରୁ, 2003ରୁ ସେଲିବ୍ରେଟ୍ କରିବା ଆରମ୍ଭ କରୁଛେ ଆମେ କ'ଣ ନା NRI day, ଅର୍ଥାତ୍ ପ୍ରବାସୀ ଭାରତୀୟ ଦିବସ। ମାନେ ୟାର ଅର୍ଥ ଯେଉଁ ଭାରତୀୟମାନେ ବାହାରେ ଅଛନ୍ତି, ତ ସେମାନଙ୍କ କ'ଣ, ସେମାନଙ୍କ ପାଇଁ ହିଁ ଏ ଦିନଟା ଆମେ ସେଲିବ୍ରେଟ୍ କରୁଛୁ 9th ଜାନରେ। ଏଇଟା ମନେ ରଖିଥିବେ। ତ ଗାନ୍ଧୀ କେବେ ଆସିଥିଲେ? 2015, ସରି, 1915ରେ ଆସିଥିଲେ। 2015ରେ ଗାନ୍ଧୀ ବଞ୍ଚି ନଥିଲେ, ଭୁଲରେ କହିଦେଲି। ସାଉଥ ଆଫ୍ରିକାରେ ଆସିଥିଲେ 1915ରେ ଗାନ୍ଧିଜୀ, ଆଉ 2003 ମସିହାରୁ ଆମେ ଏ ଜିନିଷଟା ସେଲିବ୍ରେଟ୍ କରିବା ଷ୍ଟାର୍ଟ କଲୁ। କମ୍ପ୍ଲିଟ୍ ହେଲା। ନେକ୍ସଟ ଯେଉଁ କରେଣ୍ଟ ଆଫେୟାର ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା actually 81th Golden Globe Award. Golden Globe Award କାହାକୁ ଦିଆଯାଏ ନା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ସେଇମାନଙ୍କୁ ଦିଆଯାଏ ଆମେରିକାର ଟେଲିଭିଜନ ସେକ୍ଟରରେ ଆଉ ତୁମର ଏଣ୍ଟରଟେନମେଣ୍ଟ ଟେଲିଭିଜନ ଆଉ ଯେତିକି ମୁଭି ଯେଉଁ ପ୍ରଡକ୍ସନ୍ ହେଉଛି, ତ ସେସବୁ କ୍ଷେତ୍ରରେ ଯେଉଁ ମାନେ ରାପିଡ୍ ଡେଭଲପମେଣ୍ଟ ହେଇଥାଏ ଯେଉଁଠି, ମାନେ ଆଖି ଦୃଶିଆ ଯେଉଁଠି କ'ଣ ହେଇଥାଏ, ଲୋକମାନଙ୍କର ଡେଭଲପମେଣ୍ଟ ହେଇଥାଏ କି ଆଖି ଦୃଶିଆ ମୁଭି ଗୁଡ଼ା ଯେଉଁ ଆସିଥାଏ, ଟିଭି ଶୋ ଗୁଡ଼ା ଆସିଥାଏ, ସେମାନଙ୍କୁ ସମ୍ମାନିତ କରାଯାଏ। ଏଇଟା କେତେ ନମ୍ବର ଅଛି ଗୋଲ୍ଡେନ୍ ଗ୍ଲୋବ୍? 79 ଇୟର୍ ପୂର୍ବରୁ ଏଇଟା ଦେବା ଆରମ୍ଭ ହେଇଥିଲା, ପ୍ରେଜେଣ୍ଟିଂ ଆରମ୍ଭ ହେଇଥିଲା 1944ରେ। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1944ରେ। ତ ସେଇ ହିସାବରେ ଏଇଟା କ'ଣ ହେଉଛି? ଏଇଟା 80ତମ ବର୍ଷ ହେଲା। ଏଇଟା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ର କେତେ? 80th year. ତ କିନ୍ତୁ ଆମେ କ'ଣ ହେଲା, ଯେତେବେଳେ ଆମେ ପ୍ରଥମ ବର୍ଷ ସେଲିବ୍ରେଟ୍ କରୁଛେ, ଦ୍ୱିତୀୟ ବର୍ଷ ସେଲିବ୍ରେଟ୍ କରୁଛେ, ତା ଭିତରେ ଗ୍ୟାପ୍ ରହୁଛି ଗୋଟେ ବର୍ଷରେ। ତ ଆମେ କ'ଣ କରିବା? ଏଇଟା ଫାଷ୍ଟ ଆନିଭର୍ସରୀ କହିବା, ଏଇ ଜିନିଷର ଫାଷ୍ଟ ଆନିଭର୍ସରୀ ହେଲା। ତେଣୁ ଆମେ କହିବା 2 ବର୍ଷ ହେଲାଣି ଚାଲିଛି, କିନ୍ତୁ ଆନିଭର୍ସରୀ କ'ଣ ତାର ଫାଷ୍ଟ ଆନିଭର୍ସରୀ। ତ ସେଇ ଜିନିଷଟା ଲେଖିଛେ 81th Golden Globe Award ହେଲା, honoured best film in the American television। ଦେଖ, ଆମେରିକାନ ଟେଲିଭିଜନ ପ୍ରଡକ୍ସନ କ୍ଷେତ୍ରରେ 2023ରେ ଯାହା ଯାହା ବି ଯାହାର ଯାହା ଅବଦାନ ରହିଛି, ନେକ୍ସଟ ସ୍ଲାଇଡ୍ରେ ଅଛି, ସେଟା କମ୍ପ୍ଲିଟଲି ଆମେ ଦେଖିବା। ଓପନହାଇମରକୁ କ'ଣ କରାଯାଇଛି ନା ଡ୍ରାମା ମୁଭି ପିକ୍ଚରର ବେଷ୍ଟ ପିକ୍ଚର ହିସାବରେ ଓପନହାଇମରକୁ କ'ଣ କରାଯାଇଛି, ଆମର ପ୍ରାୟ ଆୱାର୍ଡ଼ଟା ଦିଆଯାଇଛି। ଓପନହାଇମର କ'ଣ ନର୍ମାଲି ଏଇଟା ଆମର କ'ଣ ହେଇଥିଲା, ଯେଉଁ ଓପନହାଇମର ଥିଲେ, ରବର୍ଟ ଓପନହାଇମର, ଇଏ କ'ଣ ଥିଲେ ଆମର ଏଇ ଯେଉଁ ନ୍ୟୁକ୍ଲିୟର ବମ୍, ଆଟମିକ୍ ବମ୍ ଥିଲା, ତାକୁ ଇଏ ଇନଭେଣ୍ଟ କରିଥିଲେ। ତ ତାଙ୍କରି ଗୋଟେ ଲାଇଫ୍ ଷ୍ଟାଇଲ୍ ଉପରେ ଏ ମୁଭିଟା ମାନେ ବେସ୍ କରେ ତାଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ। Actor in drama movie picture Cillian Murphy, ଯିଏ ଲିଡ୍ ରୋଲ୍ରେ ଥିଲେ ଓପନହାଇମରରେ, ତାଙ୍କୁ ଦିଆହେଇଛି। Animated feature film The Boy and the Heron। Cinematic and box office achievements। ତ ବକ୍ସ ଅଫିସରେ ଯେତେବେଳେ ଓପନହାଇମର ରିଲିଜ୍ ହେଇଥିଲା, ସେଇ ଟାଇମ୍ରେ ବାର୍ବି ବୋଲି ଗୋଟେ ମୁଭି ରିଲିଜ୍ ହେଇଥିଲା, ଯେଉଁଟାକି ବହୁତ ଚାଲିଥିଲା, ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। ତ ୟାକୁ କ'ଣ ହେଇଛି ନା cinematic and box office achievement ବୋଲି ଦିଆହେଇଛି। ଅରିଜିନାଲ ସଙ୍ଗରେ ଦିଆଯାଇଛି What Was I Made For, Billie Eilish, Finneas। Billie Eilish କ'ଣ କଲେ? ଫିନାସ୍ ମୁଭିରେ ସିଙ୍ଗର ଥିଲେ ସେ, ତ ସେଇଥିପାଇଁ ତାଙ୍କୁ ଦିଆହେଇଛି। ସପୋର୍ଟିଂ ଆକ୍ଟର କିଏ ଥିଲେ? ରବର୍ଟ ଡାଉନି ଜୁନିୟର, ଓପନହାଇମରରେ ଥିଲେ, ସେଥିପାଇଁ ଦିଆହେଇଛି। ସପୋର୍ଟିଂ ଆକ୍ଟ୍ରେସ୍ କିଏ ଥିଲେ? ଆମର ଡାଭିନି ଜୟ ରେଣ୍ଡଲଫ, କୋଉଟାକି ହୋଲ୍ଡଅପ୍ସ ମୁଭିରେ ଥିଲେ। ତ ଏଗୁଡ଼ାକୁ ଗୋଟେ ପରେ ଗୋଟେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଆଉ ଗୋଟେ ପରେ ଗୋଟେ ମନେ ରଖିବାକୁ ପଡ଼ିବ। ଏଥିରେ ବୁଝିବାର କିଛି ନାହିଁ, କେବଳ ମନେ ରଖିବାର ଅଛି ଏଇଟା 81th Edition ଥିଲା କେଉଁଥିରେ? ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ର। ଏଇଟା କ'ଣ ପାଇଁ ହେଇଛି ନା ଆମେରିକାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହାର ମାନେ ଡିସେଣ୍ଟ କଣ୍ଟ୍ରିବ୍ୟୁସନ୍ ଥାଏ, ସେଇଥିପାଇଁ ଦିଆହୁଏ ହେଲା। ଏଟାକୁ ଆପଣ ପଢ଼ିକି ଆରାମସେ ମନେ ରଖିପାରିବେ। ସ୍ଲାଇଡ୍ ମୁଁ ପ୍ରୋଭାଇଡ଼ କରିଦେବି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସ୍ଲାଇଡ୍ ପ୍ରୋଭାଇଡ଼ କରିଦେବି, ଆପଣ ଆରାମସେ ପ୍ରୋଭାଇଡ଼ ମାନେ ପଢ଼ିପାରିବେ ସେଥିରୁ। ନେକ୍ସଟ ଗୋଟେ ଆପଏଣ୍ଟମେଣ୍ଟ ଅଛି, ରଶ୍ମି ଶୁକ୍ଲା। ରଶ୍ମି ଶୁକ୍ଲା କ'ଣ ଥିଲେ ନା ଆମର ଏସ୍ଏସ୍ଜିର ପ୍ରଥମେ ଥିଲେ, ଏବେ ଡିରେକ୍ଟର ଥିଲେ। ଏବେ କ'ଣ ହେଇଛି ନା Rashmi Shukla becomes first women Director General of Police of Maharashtra। ତାହେଲେ ମହାରାଷ୍ଟ୍ର ପୋଲିସରେ ଫାଷ୍ଟ ଓମେନ୍ ଡାଇରେକ୍ଟର ଜେନେରାଲ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ରଶ୍ମି ଶୁକ୍ଲାକୁ କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି ଡକ୍ଟର ରଶ୍ମି ଶୁକ୍ଲାଙ୍କୁ। ସି ୱାଜ୍ ହେଡିଂ, ହଁ, ସଶସ୍ତ୍ର ସୀମା ବଲ ହେଲା, ଲେଖା ହେଇଛି ଏଠି। Recently added, also work for CRPF as an additional Director General। ତାହେଲେ ସେ କାହା ପାଇଁ କାମ କରୁଥିଲେ formerly? She was working for CRPF and Sashastra Seema Bal। ଠିକ୍ ଅଛି, ମୋତେ ପ୍ରୋନାଉନ୍ସିଏସନ୍ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା, ଏଗୁଡ଼ାକୁ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ ପ୍ଲିଜ୍। ଠିକ୍ ଅଛି, ଏସ୍ଏସ୍ବିରେ ଆଉ ସିଆର୍ପିଏଫ୍ ପାଇଁ କ'ଣ କରିଥିଲେ ଇଏ ଆଗରୁ କାମ କରୁଥିଲେ, କିନ୍ତୁ ଏବେ କ'ଣ ହିସାବରେ ଆପଏଣ୍ଟମେଣ୍ଟ ନେଲେ? Women Director General of Police of Maharashtra, Maharashtra ଷ୍ଟେଟ୍ର ଫାଷ୍ଟ ଓମେନ୍ ଡାଇରେକ୍ଟର ଜେନେରାଲ। ଠିକ୍ ଅଛି, କିଏ? Doctor Rashmi Shukla. Most important question, ମନେ ରଖିବେ। ତାପରେ କ୍ୱେଶ୍ଚନ୍ କ'ଣ ହେଲା? Raghuram Iyer has been appointed as CEO of Indian Olympic Association। Indian Olympic ଆସୋସିଏସନର କିଏ ହେଲେ? ରଘୁରାମ ଆୟର। କ'ଣ ହେଲେ ନା ତାଙ୍କୁ ଆମେ ସିଇଓ ହିସାବରେ ଆପଏଣ୍ଟ କଲେ। ସିଇଓ ମାନେ କ'ଣ? Chief executive officer. Almost ଯେତିକି ଆମର ଏକ୍ଜିକ୍ୟୁଟିଭ ୱାର୍କ ସବୁ ହେଉଛି ହେଲା, ତ ସବୁ ଜିନିଷ ୟାଙ୍କରି ଅଣ୍ଡରରେ ରହିବ, ବୁଝିହେଉଛି? ତ ଇଏ କିଏ ହେଲେ? ରଘୁରାମ ଆୟର। ତ ସିଏ କେଉଁଠୁ ଆସନ୍ତି? ରାଜସ୍ଥାନରୁ ଆସନ୍ତି। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ହେଇଥିଲା? 1927ରେ। 1927ରେ କ'ଣ ମନେ ଥିଲା? ଏଇଟା ଷ୍ଟାଟିକ୍ ଫ୍ୟାକ୍ଟ ଗୋଟେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଉପରେ ହେଲା, ଏଇଟା ମନେ ରଖିବେ। ଆଉ ଗୋଟେ ଜିନିଷ, ଅଲିମ୍ପିକ୍ ଆସୋସିଏସନ୍ର ପ୍ରଥମ ମିଟିଂ ଇଣ୍ଡିଆରେ ହେଇଥିଲା 1983ରେ। ତାର କମ୍ପ୍ଲିଟଲି ଡାଇରେକ୍ଟଲି 40 ବର୍ଷ ପରେ ହେଲା କେବେ? 2023ରେ। ଏଇଟା କେଉଁଠି ହେଇଥିଲା? Jio Convention Centre, Jio Convention Centre, ମୁମ୍ବାଇରେ। ଆଉ ଏଇଥିରେ ଫିମେଲ୍ ମେମ୍ବର ହିସାବରେ ସ୍ଥାନ ପାଇଥିଲେ କିଏ? ନୀତା ଅମ୍ବାନୀ ହେଲା। ଏବେ କ'ଣ ହେଇଥିଲା? ଏଇ ରିସେଣ୍ଟଲି ହେଇଥିଲା, ରିସେଣ୍ଟଲି ଏଇ ଯେଉଁ ମିଟିଂଟା ହେଇଥିଲା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର, କେଉଁଠି ହେଇଥିଲା ନା ଆମର ଜିଓ କନଭେନସନ୍ ସେଣ୍ଟରରେ ହେଇଥିଲା। ଆଉ ଏଇଟା କେବେ ବନା ହେଇଥିଲା ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍? ଏଇଟା ବନା ହେଇଥିଲା 1927ରେ, ସରି, 19, ହଁ, 1927ରେ ବନା ହେଇଥିଲା ହେଲା। ଅଲିମ୍ପିକ୍ ଆସୋସିଏସନର ଫାଷ୍ଟ ମିଟିଂ ଇଣ୍ଡିଆରେ ହେଇଥିଲା 1983ରେ, ଆଉ ସେକେଣ୍ଡ ମିଟିଂ ହେଲା 2023ଟା, ମନେ ରଖିବେ। ଅଲମ୍ପିକ୍ ଆସୋସିଏସନ୍ ହେଇଥିଲା ଇଣ୍ଡିଆର ମିଟିଂ ହେଲା। କିନ୍ତୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ହେଇଥିଲା? 1927ରେ। ଆଉ ୟାର ଏବେ ସିଇଓ ହିସାବରେ କାହାକୁ ଆମେ ଆପଏଣ୍ଟ କରିଛେ? ରଘୁରାମ ଆୟରକୁ। Clear? Moving to the next slide. ଆଜି ପାଇଁ ଥିଲା ଏତିକି, ଠିକ୍ ଅଛି। ତ ଆପଣଙ୍କୁ ସେସନ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ହେଲା। ଯଦି ଆପଣଙ୍କୁ ଭଲ ଲାଗେ ସେସନ୍, ଲାଇକ୍ କରିବେ। ଆଉ ଆମକୁ କିଛି ବି ଆପଣଙ୍କ ତରଫରୁ ଆମେ ଚାହୁଁଛନ୍ତି ଆପଣ ଆମ ତରଫରୁ ଯେ ଆମେ ଆଉ ଟିକେ ଏଫର୍ଟ ଦେବୁ, ଆଉ କ'ଣ ଆପଣଙ୍କୁ ଦରକାର ଆଉ ସ୍ଲାଇଡ଼୍ରେ ଏଡ଼୍ କରିବୁ, ତ ଏସବୁ ଜିନିଷ ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଆଜିର ସେସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ have a nice day. Thank you.